ଆଲେ ଲତିଆ, ଆଲେ ଆତୁନ ଜଲ୍ଦି, ଆଜି କାଲ ଇସ୍କୁଲକୁ ଯିବୁଲେ କି?
ରହ ରହ, ବାହାରୁଛି।
ଅ ଆଲେ ବାଲୁଥିଲା ଗଦା ହଉଥିବା, ଆଲେ ତୋଲା ତ ତବୁ ଭଲ ଲେଟ ହଉତି। ଆଉ ମୁଁ ତବୁଥିଲା ତତେ ଗଲୁ ଆତିକି ଡାକିକି ବି।
ମୁଁ କଣ ମଞ୍ଜି ହେଇଛି ଯେ ଗଜା ହେଇଯିବି? ହଉ, ଏତେ ଆଉ ଗପ ନା ମ, ଚାଲ ଚାଲ, ଜଲ୍ଦି ଚାଲ।
ସକାଳେ ମତେ ପରୀକ୍ଷା ପାଇଁ ଗତି ଗତିକି ଦେଲି ହେଇଗଲା ଆଉ।
ହୁଁ, ପରୀକ୍ଷା? କି ପରୀକ୍ଷା ବା? ଆଜି କଣ ପରୀକ୍ଷା ହବ?
ଆଲେ କାଲି ପଲା ତାହେଲେ କହିଥିଲେ ଆଜି ମୌଖିକ ପରୀକ୍ଷା ହବ ବୋଲି, ଆଉ ବୁଲି ଯାଇତୁତି ଲାମ୍ବା ଲାବୁଲେ ପୁଅ।
ହୁଁ, ହେ ଭଗବାନ, ମୋର ତ ମନେ ନଥିଲା। ଆଜି ମାଡ଼ ଖାଇବାଟା ଥୟ ଆଉ। ହଉ, ତୁ କ୍ଲାସକୁ ଯାଉଥା, ମୁଁ ଟିକେ ଲାଟ୍ରିନ୍ ଯାଇ ଆସୁଛି ଆଉ।
ଆଲେ ତତଲେ ଲାଟିଲି ଯିବୁ ଲା ମାଲକୁ ଦଲିକି ଲୁତିଆକୁ ମନା କଲୁଲୁ ଆ?
ନାଇଁ ବେ, ଏବେ ମାଛ ଝୋଳ ଭାତ ପେଟେ ଖାଇ ଦେଇକି ଆସିଲି ତ, ଟିକେ ହାଲକା ନହେଲେ କ୍ଲାସରେ ବସି ହବନି।
ହଉ ଦାଦା ତିଗଲା ତିଉ।
ହୁଁ, ମାଡ଼ରୁ ରକ୍ଷା ପାଇବାକୁ ହେଲେ ମତେ ଗୋଟେ ଘଣ୍ଟା ଲାଟ୍ରିନ୍ ଭିତରେ କାଟିବାକୁ ପଡିବ। ସାରଙ୍କ ପିରିୟଡ଼ ସରିଲେ ମୁଁ କ୍ଲାସକୁ ଯିବି। ଆଉ ଯଦି କିଏ ଆସି କବାଟ ବାଡ଼େଇବ, ତାକୁ ପାନେ ଚଖେଇବାକୁ ପଡିବ। ହଁ, ଆଇଡିଆ। ହଁ, ବଢିଆ ହବ। ହଁ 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 ହଁ।
ଆରେ ପିଲାମାନେ, ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇ ଆସିଛ ତ? ହଁ ତାହେଲେ। ଆରେ ଆଜି କଣ ନଟିଆ ଦେଖାଯାଉନି? ନଟିଆ ଆସିନି କି?
ସାର୍, ମୁଁ ଦେଖିଛି ନଟିଆ ଗାଣ୍ଡୁ ଦି ଜଣ ସାଙ୍ଗ ହେଇକି ଆସୁଥିଲେ।
କିରେ କିରେ, ତୋ ଯୋଡ଼ି କୁଆଡ଼େ ଗଲା? କଣ ବାଟରେ କୋଉଠି ଗଳି ପଡ଼ିଲା କି? ଲାଇ ତାହେଲେ କୋଉଠି ଗଲି ପଡ଼ିଲି, ତିଏ ପଲା ଲାଟିନରେ ଅତି ଖଲାସ କଲିଆକୁ ଦାଇତି। ଲାଟିନରେ ଖଲାସ କରିବାକୁ ଯାଇଛି ନା ପରୀକ୍ଷା ଦବନି ବୋଲି ଲୁଚିବାକୁ ଯାଇଛି? ବିଶୁ, ଚନ୍ଦୁ, ଯାଅ ତାକୁ ମୋ ପାଖକୁ ଧରି ଆଣ।
ନଟିଆ,
ନଟିଆ, ଏ ନଟିଆ।
ଆରେ ସାର୍ ଡାକୁଛନ୍ତି, ଆସୁନୁ।
ନଟିଆ।
ହଁ ହଁ ହଁ, ଆସିଗଲେ ବୋଧେ ଡାକିବାକୁ।
ବିଶୁ, ନଟିଆ ତ ଶୁଣୁନି, ତୁ ଜୋରରେ କବାଟ ବାଡ଼େଇଲୁ।
ନଟିଆ, ନଟିଆ। ଆରେ ଚନ୍ଦୁ, ଆରେ ମୋ ହାତଟା କଣ କବାଟରୁ ଛାଡୁନି କିରେ?
କଣ ହାତଟା ଲାଗି ଯାଉଛି କେମିତି ବା? ହାତରୁ କଣ ଅଠା ଝରୁଛି ନା କଣ? ନା କବାଟରେ ଚୁମ୍ବକ ଲାଗିଯାଇଛି ବା? ଆଉ ଗୋଟେ ହାତରେ ବାଡା।
ନଟିଆ, ଆରେ ଆରେ ବୋଲ, ଆରେ ବୋଲ, ଆରେ ଚନ୍ଦୁ, ଆରେ ମୋର ଏଇ ହାତରେ ଲାଖିବାଲା ଏକ ବାହାରୁନି। ଏ ଚନ୍ଦୁ।
ହଉ ହଉ, ରହ, ମୁଁ ବାଡଉଛି। ଆରେ ଆରେ, ଇଏ କଣ? ସତରେ କବାଟରେ ହାତ ଲାଗିଯାଉଛି। ଆରେ ବିଶୁ, ଏ ନଟିଆ ବୋଧେ କବାଟରେ କଣ ଲଗେଇ ଦେଇଛି।
ହେ ନଟିଆ, ଆରେ ଶୀଘ୍ର ବାହାରକୁ ଆସେ, ଆରେ ସାର୍ ଡାକୁଛନ୍ତି, ମାଡ଼ ଖାଇବୁ ରେ, ଜଲ୍ଦି ଆସେ।
ଆରେ ମୋର ସରିଲେ ସିନା ଯିବି, ଏପର୍ଯ୍ୟନ୍ତ ତ ଆରମ୍ଭ ହେଇନି।
ହଉ, ତୁ ଯୋଉ ଚାଲାଖି କରିଛୁ, ସାର୍ ଆସିଲେ ସବୁ ଛଡ଼େଇ ଦେବେ, ରହ।
ଆରେ ଏ ଦି ଜଣ ବି ସେଠି ଲାଖିକି ରହିଲେ। ଗେଣ୍ଡୁ, ଚାଲୁ ଯିବା ଦେଖିବା। କିରେ, ତମେ ଦି ଜଣଙ୍କୁ ମୁଁ ନଟିଆକୁ ଡାକିବାକୁ ପଠେଇଥିଲି, ତମେ ବି ଆସିକି ଏଇଠି ଲାଖିଗଲ।
ସାର୍, ସତରେ ଆମେ ଲାଖି ଯାଇଛୁ, ଦେଖୁନାହାନ୍ତି ଆମ ଦି ଜଣଙ୍କ ହାତ କବାଟରୁ ଛାଡୁନି। ଆପଣ ଆମ ଦି ଜଣଙ୍କୁ ଭିଡ଼ନ୍ତୁ।
ସେଇ ଟୋକା କବାଟରେ ବୋଧେ ଅଠା ଲଗେଇକି ଭିତରେ ପଶିଛି ଆଉ ଆଜି ବାହାରକୁ ଆସୁ, ତା କଥା ମୁଁ ବୁଝୁଛି। ଗେଣ୍ଡୁ, ଦି ଜଣଙ୍କ ଅଣ୍ଟାକୁ ଧ, ଭିଡ଼ିବା।
ହୁଁ, ସାର୍ ଆସିଲେଣି, ଯାଉଛି କବାଟ ଖୋଲିଦେବି ଆଉ।
ଆଲୋ ବୋଲୋ ମଣ୍ଟାଲୋ।
ଲେବୁଲୁ, ଲେବୁଲୁ, ମୋ ହାତ ଛିଡ଼ିଗଲା। ହୋ ହୋ, ଲେବୁଲୁ, ହୋ, ସାର୍ ମତେ କାହିଁ ବାଡ଼ଉଛନ୍ତି? ମୁଁ କଣ କଲି?
କଣ କଲୁ? କବାଟରେ ଅଠା ଲଗେଇ ଭିତରେ ପଶିଛୁ। ଚାଲ କ୍ଲାସକୁ, ତୋ ଠାରୁ ଆଗ ପରୀକ୍ଷା ଆରମ୍ଭ ହବ। ବହେ ଖୋବା ଖାଇଲେ ତୋ ଲୁଚିବା ଛାଡ଼ିଯିବ। ନଟିଆ, କହ, ବଚନ କେତେ ପ୍ରକାରର?
ସାର୍, ଦୁଇ ପ୍ରକାରର। ଏକରେ ଅମିତାଭ ବଚ୍ଚନ, ଦୁଇରେ ଅଭିଷେକ ବଚ୍ଚନ। ଆଉ ଲେବୁଲୁ, ଲେବୁଲୁ, ଲେବୁଲୁ।
ହାଁ, କାଇଁ କହୁନୁ ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ବଚ୍ଚନ, ହାଁ? ଆଉ ବଚ୍ଚନ ପରିବାର ସମସ୍ତଙ୍କ ନାଁ କହିଯା, ମୂର୍ଖ ଗୋଟିକାର। ଏବେ କହ, ପୁରୁଷ କେତେ ପ୍ରକାରର?
ସାର୍, ପୁରୁଷ ହେଲେ ତିନି ପ୍ରକାରର ଆଉ ସାତ ପୁରୁଷ, 14 ପୁରୁଷ, ଆଉ ଗୋଟେ ହେଲା କାପୁରୁଷ।
ସତରେ ଏଇଟା ଗୋଟେ ମାଡ଼ ଖିଆ ବଳଦଟେ ଆଉ। ହାଁ, କାଲି ମୁଁ କ୍ଲାସରେ ଏଇଆ ପଢେଇଥିଲି।
ଲେବୁଲୁ, ସାର୍, କାଟୁଛି।
ସାର୍, କ'ଣ ପଢିଥିଲେ ମନେ ନଥିଲା ବୋଲି ତ ଲୁଚିଥିଲି। ଆପଣ ପରା କହିଥିଲେ ଅପମାନ ଠାରୁ ଖସିବ। ମୁଁ ପିଲାଙ୍କ ଆଗରେ ଅପମାନ ପାଇବା ଅପେକ୍ଷା ଖସିବା ପସନ୍ଦ କଲି। ଆପଣଙ୍କ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ପାଠ ନ ପଢି ଆସି ମାଡ଼ ଖାଇବାକୁ ଅପମାନ କୁହନ୍ତିନି।
ସରି ସାର୍, ସରି, ଭୁଲ ହେଇଗଲା। ଏଥର ସବୁ ପାଠ ମନେ ରଖିବି, ଠିକ ଠିକ ଉତ୍ତର ଦେବି। ଆଜି ଦିନକୁ ଛାଡ଼ି ଦିଅନ୍ତୁ ସାର୍। ଓ ପ୍ଲିଜ, ଆଉ ବାଡ଼ାନ୍ତୁନି।
ଶୁଣୁ, ଏଇ ଥରକ ଛାଡ଼ି ଦଉଛି, କାଲିକି ସବୁ ପଢିକି ଆସିଥିବୁ।
ଠିକ ଅଛି ସାର୍, thank you.